କଣ ହେଇଛି କି?
ଦେଖା, ଦେଖୁନୁ କେମିତି ଲାଗୁଛି ରଜ ମଜା।
ଏରା କଣ କହିଲୁ? ସରଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6:30। ତ ମୁଁ ଉଠି ସାରିକି ଫ୍ରେଶ୍ ହେଇକି ଏବେ ମୁଁ ଚାଲିଲି ମୋର ମର୍ଣ୍ଣିଂର ଗରମ ପାଣିଟାକୁ ପିଇବା ପାଇଁ। ତ ଗରମ ପାଣି ପିଇ ସାରିଲା ପରେ ମୁଁ ମୋର ମର୍ଣ୍ଣିଂର ସବୁ କାମକୁ ଷ୍ଟାର୍ଟ କରିନେବି। ଆଉ ତ ଗରମ ପାଣି ପିଇବା ଭିତରେ ତ ଲାଇଟ୍ଟାକୁ ମୁଁ ଟିକେ ମାର୍କ କରୁଥିଲି। ତ ଦେଖିପାରୁଥିବେ ଅପ୍ ଡାଉନ୍ ହେଉଛି। ମୋତେ ଲାଗୁଛି ଏଇଟା ଗୋଟେ 2 ଦିନ ପରେ ଅଟୋମେଟିକ୍ ବନ୍ଦ ହେଇଯିବ ଏଇଟା, କାହିଁକିନା ଟିକେ ଦେହ ତା'ର ଖରାପ ହେଇ ଆସିଲାଣି। ତ ୟା ପରେ ମୁଁ ଆସିଗଲି ତ ଏଇଠି ଗୁନୁ ମାମାଙ୍କ ପାଇଁ ବନେଇବା ପାଇଁ ମାନେ ଟିଫିନ୍ ବକ୍ସ, ଆଉ ଯେଉଁଟାକି ଗୁନୁ ମାମାଙ୍କର ଡିମାଣ୍ଡ ଥିଲା କି ମା, ତୁମେ ଆଜି ଫ୍ରେଞ୍ଚ ଫ୍ରାଇସ୍ ଦେବା ପାଇଁ। ତ ମୁଁ ଏଥିଲାଗି କାଲି ରାତିରେ ତ ଏଟାକୁ ରେଡ଼ି କରିକି ରଖିନେଇଥିଲି। ବାସ୍, ଆଜି ମର୍ଣ୍ଣିଂରୁ ଟିକେ ଲେଟ୍ରେ ଉଠିଲି ଆଉ ଉଠିକି ଏବେ ଛାଣିବା ପାଇଁ ଷ୍ଟାର୍ଟ କରିନେଉଛି ଫ୍ରେଞ୍ଚ ଫ୍ରାଇସ୍। ଆଉ ଏବେ ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ରହୁଛି କି ଆଫ୍ଟରନୁନ୍ ଡ୍ୟୁଟି, ତ ସେଥିଲାଗି ମର୍ଣ୍ଣିଂରୁ ମୁଁ ଟିକେ ଲେଟ୍ରେ ହିଁ ଉଠୁଛି। ତ ଆଗରୁ ତ ଉଠି ଯାଉଥିଲି ମାନେ 5ଟା 4:30 ଏମିତି, ତ ହଜବେଣ୍ଡଙ୍କ ପାଇଁ ଯେହେତୁ ଟିଫିନ୍ ବକ୍ସ ଦେଉଥିଲି। ଏବେ ଯେହେତୁ ହଜବେଣ୍ଡ ଯାଉଛନ୍ତି ଆଫ୍ଟରନୁନ୍ ଡ୍ୟୁଟି, ତ ସେଥିଲାଗି ମୋତେ ଟିକେ ଫ୍ରି ମିଳିଛି ଆଉ ଟିକେ ମୁଁ ଲେଟ୍ରେ ଉଠୁଛି। ଆଉ ତ ଫାଇନାଲି ଏଇଠି ମୁଁ ଏବେ ଫ୍ରେଞ୍ଚ ଫ୍ରାଇସ୍କୁ ଛାଣି ନେଉଛି, ତାପରେ ଟିଫିନ୍ ପ୍ୟାକ୍ କରିନେବି। ଆଉ ତ ଫାଇନାଲି ଏଇଠି ଫ୍ରେଞ୍ଚ ଫ୍ରାଇସ୍ ରେଡ଼ି ହେଇଯିବା ପରେ ଏବେ ମୁଁ ତାକୁ ଫଏଲ୍ ପେପରରେ କଭର୍ କରିନେଉଛି, କାହିଁକିନା ଗରମ ଟିକେ ରହିବ ଆଉ ଥଣ୍ଡା ହେଇଗଲା ପରେ ଖାଇବା ପାଇଁ ଇଚ୍ଛା ଲାଗିନଥାଏ। ତ ସେଥିଲାଗି ମୁଁ ତାକୁ ଫଏଲ୍ ପେପରରେ କଭର୍ କରିନେଲି। ତ ଫଏଲ୍ ପେପର୍ କଭର୍ କରିବା ଦ୍ୱାରା ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ଗରମ ରହିଥାଏ। ଆଉ ତା ଭିତରେ ଏଇଠି ଗୁନୁ ମାମା ବି ଉଠି ଯାଇଛନ୍ତି ଆଉ ଉଠିକି ଫ୍ରେଶ୍ ହେଇଗଲେଣି। ତ ମୁଁ ଏବେ ତାଙ୍କୁ ବ୍ରେକଫାଷ୍ଟ କରେଇବି। ତ ଏଇଠି ତା ସହିତ ମୁଁ ଟମାଟୋ କେଚଅପ୍ ଦେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ ହିଁ ଦେଇଛି। ତ ତା ଟିଫିନ୍ ବକ୍ସରେ ହାଲକା ଫୁଲକା ଟିକେ ଡ୍ରାଏ ଫ୍ରୁଟ୍ ଦେଇଥାଏ, ଯେଉଁଟାକି ସାଇଡ଼୍ ଟିଫିନ୍ରେ। ତ ଫାଇନାଲି ଟିଫିନ୍ ବକ୍ସ ଏବେ ରେଡ଼ି। ଆଉ ଏଇଠି ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରେଇ ସାରିଲା ପରେ ତାଙ୍କୁ ଫ୍ରେଶ୍ କରିକି ଏବେ ରେଡ଼ି କରିନେଲି। ଆଉ ଗୁନୁ ମାମା ଏଇଠି ଏବେ ରେଡ଼ି ହେଇଗଲେ। ବାକି ଅଛି କି ସୁଜ୍ ପିନ୍ଧିବାର। ତ ଏବେ ମୁଁ ଚାଲିଲି ଫଟାଫଟ ସୁଜ୍ଟା ପିନ୍ଧେଇ ନେବି। ପିନ୍ଧିଲା ପରେ ଗୁନୁ ମାମା ବାହାରିକି ଯିବେ। ତ ଆଜି ମର୍ଣ୍ଣିଂରେ ଉଠିଲା ବେଳୁ ପୁରା ଫ୍ରେଶ୍ରେ ଖାଲି ସ୍ମାଇଲ୍ ହିଁ କରୁଥିଲା। ତ ଆଜି ନା ଫ୍ରେଣ୍ଡସ୍, ଆଜି ତା'ର ପୁଣି ମାନେ ଫାଷ୍ଟ ମାନେ ଏକ୍ଜାମ୍ ଆଜିଠୁ ଷ୍ଟାର୍ଟ ତା'ର ହେଲା, ସେଥିଲାଗି ସେ ବହୁତ ହିଁ ଖୁସି ଥିଲା। ଆଉ ମାନେ ବାରମ୍ବାର ହିଁ କହୁଥିଲା କି ମାମା, ମୋତେ ବାପାଙ୍କୁ ଉଠାଅ, ତ ବାପା ମୋତେ ନେଇକି ଯିବେ ଆଜି ଛାଡ଼ିବାକୁ ଆଉ ନେଇକି ଆସିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବାପାଙ୍କୁ ଉଠେଇଦେବି। ତ ଫାଇନାଲି ଏଇଠି ଗୁନୁ ମାମାଙ୍କୁ ମୁଁ ଏବେ ରେଡ଼ି କରିନେଲି। ଆଉ ରେଡ଼ି କରିବା ଭିତରେ ହଜବେଣ୍ଡକୁ ବି ଉଠେଇ ଦେଇଥିଲି। ତ ହଜବେଣ୍ଡ ବି ଏଠି ରେଡ଼ି ହେଇଗଲେଣି। ତ ଏବେ ନେଇକି ଚାଲିଲେ ଗୁନୁ ମାମାଙ୍କୁ ସ୍କୁଲକୁ। ତ ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ଏଠି ରେଡ଼ି କରିନେଇଥିଲି କି ବ୍ରେକଫାଷ୍ଟ, ଯେଉଁଟାକି ହଜବେଣ୍ଡଙ୍କ ପାଇଁ। ତ ମୋର ତ ଆଜି ଯେହେତୁ ଗୁରୁବାର ଥିଲା କି ଫାଷ୍ଟିଂ, ତ ସେଥିଲାଗି ମୁଁ ପୂଜା କଲା ପରେ ଯାଇକି ହିଁ ବ୍ରେକଫାଷ୍ଟ କରିବି। ତ ହଜବେଣ୍ଡକୁ ଏବେ ମୁଁ ଦେଇଦେଲି। ତ ହଜବେଣ୍ଡ ଏବେ ବ୍ରେକଫାଷ୍ଟ କରିନେବେ କି ମୁଁ ପରଟା ଆଉ ତା ସହିତ ଆଳୁ ଭଜା ମାନେ ବନେଇଥିଲି। ଆଉ ତାପରେ ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ କପଡ଼ାକୁ ସବୁ କ୍ଲିନ୍ କରିଥିଲି। ତ ଆଜି ଯେହେତୁ ଟିକେ ହାଲକା ଫୁଲକା ମାନେ ବର୍ଷା ଟାଇପ୍ର ହିଁ ହେଇଛି, ତ ବାହାରେ ଶୁଖେଇବି ଶୁଖେଇବିନି କନଫ୍ୟୁଜ୍ ହେଲି। ପୁଣି ଭାବିଲି କି ନାଇଁ, ଭିତରେ ହିଁ ଶୁଖେଇ ନେବି, କାହିଁକିନା ଯେହେତୁ ଅଚାନକ ମାନେ ରହୁଛି ରହୁଛି ବର୍ଷା ଏଠି ହେଇଯାଉଛି, ତ ସବୁ ପୁଣି ଭିଗିଯିବ। କାହିଁକି ନା ଏ କପଡ଼ା ସବୁ କାଲି ହିଁ କ୍ଲିନ୍ କରିଥିଲି ମର୍ଣ୍ଣିଂରେ, ତ ତାକୁ ବାହାରେ ଶୁଖେଇଥିଲି। ଯେହେତୁ ବର୍ଷା ହେଲା, ପୁଣି ସବୁ ମାନେ ଓଦା ହେଇଯାଇଥିଲା, ପୁଣି ତାକୁ ଆଣିକି ଆଉ ଥରେ କ୍ଲିନ୍ କରିବାକୁ ପଡ଼ିଥିଲା। ତ ସେଥିଲାଗି ଡରିକି ତ ଏଠି ସବୁ ରୁମ୍ରେ ହିଁ କପଡ଼ାକୁ ଏବେ ଶୁଖେଇ ନେଉଛି। ଏଠି ଏବେ ଲଗାତାର ମାନେ ମଝିରେ ମଝିରେ ରହୁଛି ରହୁଛି ବର୍ଷା ହିଁ ହେଉଛି, ମାନେ 2ରୁ 3 ଦିନ ହେଲା।
ତ କପଡ଼ାକୁ ସବୁ ଶୁଖାଇବା ପରେ ଏବେ ମୁଁ ଆସିଗଲି କି ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ଏବେ ନା ଧୀରେ ଧୀରେ ରୁଟିନ୍ ଚେଞ୍ଜ ହେଇଯାଉଛି। ଆଗରୁ ନା ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ହଜବେଣ୍ଡ ଯେତେବେଳେ ଡ୍ୟୁଟି ଯାଉଥିଲେ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମାନେ ପ୍ରଥମେ ମୁଁ ବେଡ଼୍ କ୍ଲିନ୍ ଷ୍ଟାର୍ଟ କରୁଥିଲି, ମାନେ ଗୁନୁ ମାମା, ହଜବେଣ୍ଡ ତ ଯିବା ପରେ। ଏବେ ଯେହେତୁ ହଜବେଣ୍ଡ ଆଫ୍ଟରନୁନ୍ ଯାଉଛନ୍ତି, ତ ଟିକେ ଏପଟ ସେପଟ ମାନେ ରୁଟିନ୍ ଚେଞ୍ଜ ହେଇଯାଉଛି। ତ ଫାଇନାଲି ଏବେ ହଜବେଣ୍ଡ ଆଜି ଟିକେ ହେଲ୍ପ କରିନେଲେ, ଯାହାକି ପିଲୋ ସବୁକୁ ରଖିନେଲେ ବେଡ଼୍ ଉପରେ ଆଉ ମୁଁ ପିଲୋ ସବୁ ସଜେଇକି ରଖିନେଲି। ବେଡ଼୍ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ କିଚେନ୍ରେ ପ୍ରଥମେ ଗ୍ୟାସ୍ ଚୁଲାକୁ ଏଠି କ୍ଲିନ୍ କରିନେଉଛି। ତ ତାପରେ କାଉଣ୍ଟର ଟପ୍କୁ କ୍ଲିନ୍ କରିବି। ତ କାଉଣ୍ଟର ଟପ୍ କ୍ଲିନ୍ କରିସାରିଲା ପରେ ବର୍ତ୍ତନ ବି ବହୁତ ସାରା ଆଜି ଅଛି, କାହିଁକିନା ଗୁନୁ ମାମା ଆଉ ହଜବେଣ୍ଡଙ୍କ ପାଇଁ ତ ଅଲଗା ଅଲଗା ବର୍ତ୍ତନ, ମାନେ ବ୍ରେକଫାଷ୍ଟ ଯେହେତୁ ବନେଇଲି, ତ ସେଥିଲାଗି ବର୍ତ୍ତନ ଆଜି ବହୁତ ସାରା ରହିଯାଇଛି। ତ ସେସବୁକୁ କ୍ଲିନ୍ କରିବି। ତ ଏବେ ମୁଁ ଚାଲିଲି, ଫଟାଫଟ କ୍ଲିନ୍ କରିନେଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ସେଇଟାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ କ୍ଷମା କରିନେବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଏଇଠି ମୁଁ ଏବେ ବର୍ତ୍ତନକୁ ସବୁ ମାନେ ଫଟାଫଟ କ୍ଲିନ୍ କରିନେଉଛି। କ୍ଲିନ୍ କରିସାରିଲା ପରେ କଥା ହେବା। ତ ବର୍ତ୍ତନ କ୍ଲିନ୍ କରିବା ଭିତରେ ନା ଫ୍ରେଣ୍ଡସ୍, ମୁଁ କିଚେନ୍ ଟାୱଲ୍ ସବୁକୁ ନା ଗରମ ପାଣିରେ ଭିଗେଇକି ରଖିଥିଲି। ତ ବର୍ତ୍ତନ ଏଇଠି କ୍ଲିନ୍ କରିସାରିଲା ପରେ ଏବେ କିଚେନ୍ ଟାୱଲ୍କୁ ମୁଁ ସବୁ କ୍ଲିନ୍ କରିନେଉଛି। ଆଉ କିଚେନ୍ ଟାୱଲ୍ ମୁଁ ଡେଲି ହିଁ ଗରମ ପାଣିରେ ହିଁ କ୍ଲିନ୍ କରିଥାଏ। ତ କପଡ଼ାକୁ କ୍ଲିନ୍ କରିକି ଶୁଖାଇବା ପରେ ଏବେ ମୁଁ ଆସିଯାଇଥିଲି କି ବେସିନ୍କୁ କ୍ଲିନ୍ କରିବା ପାଇଁ। ବେସିନ୍ ସହିତ ମିରରକୁ ବି କ୍ଲିନ୍ କରିନେବି। ତ କ୍ଲିନ୍ କରିସାରିଲା ପରେ ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇଯିବ, କାହିଁକିନା ତା ଭିତରେ ମୋର ଝାଡ଼ୁ ପୋଛା ବି ମୁଁ କମ୍ପ୍ଲିଟ୍ କରିସାରିଛି। ତ ମର୍ଣ୍ଣିଂରେ ସବୁ କାମ କମ୍ପ୍ଲିଟ୍ କରିବା ସାରିବା ପରେ ଆଉ ତା ସହିତ ଠାକୁର ପୂଜା ବି କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ ମୋ ପାଇଁ ଯେହେତୁ କିଛି ବନେଇ ନଥିଲି ଆଜି, ଆଉ ପପିତା ଥିଲା, ତ ଭାବିଲି ପପିତା ହିଁ ଆଜି ବ୍ରେକଫାଷ୍ଟ ହିଁ କରିନେବି। ଆଉ ତା ସହିତ ମୋର ତ ଆଜି ଫାଷ୍ଟିଂ, ତ ସେଥିଲାଗି ତ ପପିତା ଆଉ ତା ସହିତ କଦଳୀ ବି ଥିଲା। ମୁଁ କହିଲି ବାସ୍, ଆଉ ଆଜି ବେଶୀ କିଛି ଆଉ ବନେଇବାନି, ବାସ୍ ଆଜିର ବ୍ରେକଫାଷ୍ଟ ହେଇଯିବ। ତ ମୁଁ ଏବେ ଚାଲିଲି, ଫଟାଫଟ ପପିତାକୁ କାଟି ନେଉଛି, ତ ତାପରେ ବ୍ରେକଫାଷ୍ଟ କରିବି। ଆଉ ଏଇଠି ହଜବେଣ୍ଡ ଆଉ ମୁଁ, ହଜବେଣ୍ଡ ବସି ମୁଭି ଦେଖୁଥିଲେ, ତ ତାଙ୍କ ସହିତ ମାନେ କଥା ହେଇକି ମୁଁ ମୋର ବ୍ରେକଫାଷ୍ଟ ଏବେ କରିନେଉଛି। ତ ବ୍ରେକଫାଷ୍ଟ କରିବା ଭିତରେ ମୁଁ ଚାଟାକୁ ବସେଇ ଦେଇଥିଲି। ତ ବ୍ରେକଫାଷ୍ଟ ସରିବା ଭିତରେ ଚାଟା ବି ହେଇଯାଇଛି ରେଡ଼ି। ତ ଏବେ ମୁଁ ଚାଲିଲି, ଟିକେ ଚାକୁ ପିଇବି। ଚା ପିଇ ସାରିଲା ପରେ ଲଞ୍ଚ ବନେଇବି। ତ ଲଞ୍ଚରେ ନା ଫ୍ରେଣ୍ଡସ୍, ଆଜି ବନେଇବାର ଅଛି କି ପନିର ସବଜି, ଯେଉଁଟାକି ବିନା ପିଆଜ ରସୁଣରେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଲାଇଟ୍ ନାହିଁ, ତ ମସଲା କେମିତି ଗ୍ରାଇଣ୍ଡିଙ୍ଗ କରିବି ବୋଲି ଭାବୁଥିଲି। ତାପରେ ଭାବିଲି ନାଇଁ, ଏମିତି ହିଁ ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନେ ବି ଆରାମସେ ହିଁ ବନେଇକି ଖାଇପାରିବେ, ମାନେ ବିନା ପିଆଜ ରସୁଣରେ, ଆଉ ତା ସହିତ ବି ମାନେ ବିନା ମାନେ ମସଲାରେ, ହାଲକା ଫୁଲକା ମସଲା ହିଁ ଆଡ଼୍ କରିବି। ଆଉ ତା ସହିତ ଆପଣ ଯଦି ଡାଇଟିଂ ମାନେ କରୁଛନ୍ତି, ତ ଏମିତି ହିଁ ବନେଇକି ଖାଇପାରିବେ ବି ଆରାମସେ। ତ ଯଦି ବି ଆପଣମାନଙ୍କର ଫାଷ୍ଟିଂ ଥାଏ, ତ ଏମିତି ହିଁ ନର୍ମାଲ୍ ବନେଇକି ବି ଖାଇପାରିବେ, ମାନେ ବେଶୀ ମସଲା ବେଶୀ ତେଲ ବି ନୁହଁ।
ତ ନର୍ମାଲ୍। ତ ଏବେ ମୁଁ ଫଟାଫଟ ପନିରଟାକୁ କାଟି ନେଉଛି। କାଟି ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପନିରକୁ କାଟିଲା ପରେ ଏଥିରେ 2 ଚାମଚ ମୁଁ ତେଲ ଆଡ଼୍ କରିଥିଲି, ଯେଉଁଟାକି ରିଫାଇନ୍ ତେଲ। ତାପରେ ପନିରକୁ ଆଡ଼୍ କରିକି ଏବେ ମୁଁ ପନିରକୁ ମାନେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏବେ ଫ୍ରାଏ କରିନେଲି। ତ ସେଇ ସେମ୍ କଡ଼େଇରେ ନା ଆଳୁ ବି ଗୋଟେ ମୁଁ ଏଥିରେ ଦେଇକି ତାକୁ ବି ଫ୍ରାଏ କରିନେଇଥିଲି। ତ ଫ୍ରାଏ ହେଇଯିବା ପରେ ଏଇଠି ସେଇ ସେମ୍ କଡ଼େଇରେ ତ ଏଥିରେ ମୁଁ ଆଉ 2ରୁ 3 ଚାମଚ ତେଲ ଆଡ଼୍ କଲି। ତ ତେଲ ଟିକେ ଗରମ ହେଇଯିବା ପରେ ଅଳ୍ପ ଟିକେ ଚିନି ଆଡ଼୍ କଲି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ଆଉ ତା ସହିତ ନା କିଛି ଜିରା ଆଡ଼୍ କଲି, ଆଉ ତା ସହିତ ଗ୍ରେଟ୍ କରି ରଖିଥିଲି ଅଦା, ତାକୁ ବି ଆଡ଼୍ କରିକି ତ ଅଦାର କଲର୍ ଚେଞ୍ଜ ହେଲା ପରେ, ମାନେ ଅଦାର କଞ୍ଚା ସ୍ମେଲ୍ କଲା ପରେ ଏଠି ଟମାଟୋକୁ ଆଡ଼୍ କରିନେଲି ଗୋଟେ ମିଡ଼ିୟମ୍ ସାଇଜ୍ର। ତ ଟମାଟୋକୁ ଜଲ୍ଦି ସିଝିବା ପାଇଁ ଏଇଠି ମାନେ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଇଥିଲି। ଆଉ ଟମାଟୋ ସିଝିଯିବା ପରେ ଏଇଠି ମୁଁ ମସଲା ପାଉଡ଼ର ୟୁଜ୍ କରୁଛି, ଯେଉଁଟାକି ହେଲା ପନିର ମସଲା, ଆଉ ତା ସହିତ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ସବଜି ମସଲା। ତ ବାସ୍ ଏତିକି ମସଲା ମୁଁ ୟୁଜ୍ କରିଛି, ସବୁ ହାଫ୍ ଚାମଚ। ତ ଏଇଠି ଆକୁ ପୁରା ଭଲ ଭାବରେ ଏବେ କଷି ନେଉଛି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ। ତା ଭିତରୁ ତେଲ ଲିକେଜ୍ ହେବା ପରେ ମସଲାରୁ ତାପରେ ଏଥିରେ ନା ଫ୍ରେଣ୍ଡସ୍ ମୁଁ ଆଡ଼୍ କରିନେବି ଆଳୁ, ଆଉ ଯେଉଁ ଫ୍ରାଏ କରି ରଖିଛି। ତାପରେ ଆଳୁ ଆଉ ପନିରକୁ ଆଡ଼୍ କରିକି ତାକୁ ବି କଷି ନେବି ଆଉ 2ରୁ 3 ମିନିଟ୍। ତ ଏଇଠି ଫାଇନାଲି ଏବେ ମସଲା ସହିତ ଆଳୁକୁ ବି ଆଡ଼୍ କରିନେଲି। ତ ଆଳୁ ଏବେ କଷି ହେଇଗଲାଣି, ମାନେ ଅଲମୋଷ୍ଟ ସିଝିଗଲାଣି। ତ ସିଝି ହେଇଯିବା ପରେ ତ ମୁଁ ଏବେ ପନିରକୁ ଆଡ଼୍ କରିନେଇଛି। ତ ପନିରକୁ ଆଡ଼୍ କରିକି ଏବେ ପାଣି ଦେଇଦେଲି। ତ ତାପରେ ଏଇଠି କସ୍ତୁରୀ ମେଥିକି ବି ଆଡ଼୍ କରିନେଲି। ତ ଏଇଠି ରେଡ଼ି ହେଇଗଲା ପନିର। ଆଜିର ଲଞ୍ଚରେ ହେଉଛି କି ଆଳୁ ଚୁନ ଚୁନ ଭଜା, ଆଉ ତା ସହିତ ନା ଫ୍ରେଣ୍ଡସ୍ ମିକ୍ସଚର୍, ଏଇଟା ହେଲା ଜିରା ରାଇସ୍, ଆଉ ତା ସହିତ ହେଲା ପନିର ସବଜି, ଆଉ ଏଇଟା ହେଲା କି ମାନେ କାକୁଡ଼ି ସାଲାଡ଼। ତ ବାସ୍ ଆଜିର ଏତିକି। ଆଉ ଦେଖିପାରୁଥିବେ ଗୁନୁ ମାମା ଏବେ ସ୍କୁଲରେ ଆସିକି ବି ରେଡ଼ି ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ହେଲା ଇଭିନିଂ। ଲଞ୍ଚ କଲା ପରେ ତ ମୁଁ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଉଠିକି କୁନୁ ମାମାଙ୍କ ପାଇଁ ଏବେ ମଖାନା ଆଉ ତା ସହିତ ବାଦାମକୁ ଫ୍ରାଏ କରିକି ନେଇକି ଆସିଛି। ଆଉ ଗୁନୁ ମାମା ବି ଟ୍ୟୁସନ୍ରୁ ବି ଆସିଯାଇଛନ୍ତି। ତ ଏବେ ଗୁନୁ ମାମା ଖାଉଛନ୍ତି ଆଉ ତା ସହିତ ମୋତେ ବି ଖୁଆଇ ଦେଉଛନ୍ତି। ଆଉ ଏବେ ବି ହଜବେଣ୍ଡ ବି ମାନେ ଡ୍ୟୁଟିରୁ ବି ଆସିଗଲେଣି। ତ ଏବେ ମୁଁ ଚାଲିଲି, ତାଙ୍କ ପାଇଁ କଫି ରେଡ଼ି କରିକି ନେଇକି ଆସୁଛି। ତ ଏଇଠି ହେଲା କଫି, ମାନେ ହଜବେଣ୍ଡ ଆଉ ଗୁନୁ ମାମା ମୁଁ ତିନି ଜଣଙ୍କ ପାଇଁ। ତ ଏଇଠି କଫି ହେଇଗଲା ରେଡ଼ି। ତ ଚାଲିଲୁ ଆମେ ଏବେ କଫି ପିଇବା କି ଏନ୍ଜୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।